ଦର୍ଶକ ବନ୍ଧୁ, ଯିଏ ବି ବାରମ୍ବାର ସ୍ୱପ୍ନ ଦୋଷର ଶିକାର ହୋଇଛି ଅଥବା କ୍ରିଏଟିଭ୍ ଏନର୍ଜିର ଅଧିକ ନଷ୍ଟ କରି ଏନର୍ଜି ଶୀଘ୍ର କ୍ଷୀଣତା ଏବଂ ଶୀଘ୍ର ପତନ ହେଉଛି, ସେମାନେ ଏ ଭିଡ଼ିଓଟିକୁ ଅବଶ୍ୟ ଦେଖିବା ଉଚିତ। 1, ଯଦି ଆପଣଙ୍କର ଧାତୁ ଶକ୍ତି କ୍ଷୀଣତା ହେଉଛି ଏବଂ ଧାତୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଘରୋଇ ଉପାୟ ଅବଶ୍ୟ କରିପାରନ୍ତି। ବେଲପତ୍ରକୁ ଚୂର୍ଣ୍ଣ କରି ରଖନ୍ତୁ। 3 ଗ୍ରାମ ବେଲପତ୍ର ଚୂର୍ଣ୍ଣ ଏବଂ ଅଳ୍ପ ମହୁ ମିଶାଇ ସକାଳ ଏବଂ ସନ୍ଧ୍ୟାରେ ନିଅନ୍ତୁ। ଏହାଦ୍ୱାରା ଧାତୁ କ୍ଷୀଣତା ହୋଇନଥାଏ ଏବଂ ଧାତୁ ଶକ୍ତି ପୁଷ୍ଟ ମଧ୍ୟ ହୋଇଥାଏ। ନମ୍ବର 2, ଦର୍ଶକ ବନ୍ଧୁ, କେହି କେହି ବାରମ୍ବାର ସ୍ୱପ୍ନ ଦୋଷର ଶିକାର ହୋଇଥାନ୍ତି, ଯାହା ମନ ଦ୍ୱାରା କରାଯାଇଥିବା ଭାବନାର ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ମନରେ ସକାରାତ୍ମକ ଭାବନା ଯୋଗ କରିବା ଉଚିତ। ବେଲପତ୍ର ଏବଂ ଧନିଆ ସମଭାଗରେ ନିଅନ୍ତୁ। ଏହାକୁ କୁଟି ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଏହାର 10 ଗ୍ରାମ ମିଶ୍ରଣକୁ 125 ମିଲିଲିଟର ପାଣିରେ ଭିଜାଇ ଦିଅନ୍ତୁ ଏବଂ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଠିକ୍ ସେହିପରି ସକାଳେ ବେଲପତ୍ର ଏବଂ ଧନିଆର 10 ଗ୍ରାମ ମିଶ୍ରଣ ସନ୍ଧ୍ୟା ପାଇଁ ଭିଜାଇ ରଖନ୍ତୁ। ଏହାଦ୍ୱାରା ସ୍ୱପ୍ନଦୋଷରୁ ରକ୍ଷା ମିଳିଥାଏ। ନମ୍ବର 3, ଫ୍ରେଣ୍ଡସ୍, ଯଦି ଆପଣଙ୍କର ମସ୍ତିଷ୍କ ଗରମ ରହୁଛି, ତାହେଲେ କିଛି ବେଲପତ୍ରକୁ ପାଣିରେ ପେଶି ଦିଅନ୍ତୁ ଏବଂ ମଥାରେ ଲେପ ଦିଅନ୍ତୁ। ଏହା କରିବା ଦ୍ୱାରା ଗରମ ମସ୍ତିଷ୍କ ଶାନ୍ତ ହୋଇଯାଇଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।